ମାଧବ। ହେ ଶ୍ରୀ ବନ୍ଦେ ପଶୁନମା। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହିନୟନಂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନಂ ସତବରଦಂ, ବନ୍ଦେ ଶିବ ଶଙ୍କର। କରତି ରୋଦନ କୌଶଲ୍ୟା ନନ୍ଦନ। ଶୁଣବାରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବ୍ରଜ ଶକତିଆରେ ପ୍ରାଣର ସଖା। ଭାଇ ଛାଡ଼ି ଗଲୁ କରି ଏକାରେ, ପ୍ରାଣର ସଖା। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣବାରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବ୍ରଜ ଶକତି, ଆରେ ପ୍ରାଣର ସଖା। ଭାଇ ଛାଡ଼ି ଗଲୁ କରି ଏକାରେ, ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁ ଶର ଧରି ଜଗି ବସିଥାଉ ରାତ ଉଜାଗର ହୋଇ, ମନେ ନ କରୁ ମାନା। ମନେ ନ କରୁ ମାନା।
ତୁଣ୍ଡେ ହରି ନାମ ଘୋଷି ଘୋଷି। କେନ୍ଦର ବଜାଇ ରାମ ନାମ ଗାଇ। କେନ୍ଦର ବଜାଇ ରାମ ନାମ ଗାଇ। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ମୋ ମାଉସୀ। ଓ ଟଙ୍କେ କି ଆଠଣା ଦିଅ ବାସି ଗୋ ମୋ ମାଉସୀ। ଓ ଶିବ ଥାଳ ଏହି ନାଉ ଥାଳ। ଶିବ ଥାଳ ଏହି ନାଉ ଥାଳ। ଆଣି ଦିଅ ମୁଠାଏ ଚାଉଳ। ଶ୍ରୀ ଅଙ୍ଗେ ପଇତା ଦିଶେ କି ଶୋଭିତା। ଶ୍ରୀ ଅଙ୍ଗେ ପଇତା ଦିଶେ କି ଶୋଭିତା। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ମୋ ମାଉସୀ।
ଘର ହେ ପ୍ରଧାନେ, ରନ୍ତଲେଇରେ ମୋ ଘର। ଖୋଜି ବୁଲୁଅଛି ମୋ ନାରୀ ବର ସୁଜନେ। ଦେଖିଥିଲେ ଟିକିଏ ଖବର ମଉସା। ସେଠାରୁ ବାହାର ହେଲି। ଏ ପ୍ରଧାନେ, ଆଉ କଣ ଝୁମେଇ ଝୁମା ହେଇ ପଡ଼ିଛ ମ? ସେଠାରୁ ବାହାର ହେଲି, ଜନଗଳରେ ମିଳିଲି। ଖମାର ଠାରେ ମୁଁ ପ୍ରବେଶ ହେଲି ସୁଜନେ ହେ। କାଳେ ଧନକୁ ପାଇବି ବୋଲି ମଉସା। ସେଠାରୁ ବାହାର ହେଲି, ପାଲ ଲହଡ଼ା ମିଳିଲି। ପହରା ଗ୍ରାମରେ ଆସି ମିଳିଲି ସୁଜନେ ହେ। କାଳେ ପ୍ରିୟାକୁ ପାଇବି ବୋଲି ମଉସା। ଶୁଣନ୍ତୁ ସଭା ବିଦୁଷା ହେ, ମୋ ନାରୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷା ହେ, ମୋ ନାରୀର ରୂପ ବେଶ। ସଭାରେ କରେ ପ୍ରକାଶ, ପ୍ରକାଶ ଘେନ ଦୋଷ। କୋକିଳ ବାସିନୀ ଗୀର ହେ, ବାଣୀ ବଡ଼ ମଧୁର। କୋକିଳ ବାସିନୀ ଗୀର ହେ, ତା ବାଣୀ ବଡ଼ ମଧୁର। ହସିଲେ କୁହଇ କଥା କଥା ଗଜମ। ବକ ଦେହ ରଙ୍ଗ ପରି ହେ, ଦନ୍ତ ଶୋଭିତ ତାହାରି। ବକ ଦେହ ରଙ୍ଗ ପରି ହେ, ଦନ୍ତ ଶୋଭିତ ତାହାରି। ସାରିସ ପରି ଚାହାଣି ଚାହାଣି ହଂସ ଗାମିନୀ।
ଆଲୋ ହେ କାମକଳା, ଧନମଣି ସୁଶୀଳ, ହେ ଭଲ ପାଇବାର କେତେ ଯେ ଯନ୍ତ୍ରଣା। ମୋ ଧନମଣି ପ୍ରିୟା ମୋ ପାଖରେ ନାହିଁ। ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମୁଁ ମାଗୁଛି। ମୋ ଧନମଣି ପ୍ରିୟା ମୋ ଘରେ ନାହିଁ ପାଶେ, ମୋ ପ୍ରିୟା ନାହିଁ। ମନ ଯାଉଛି ପୋଡ଼ି, ମୋ ପ୍ରିୟା ପାଶେ ନାହିଁ। ମନ ଯାଉଛି ପୋଡ଼ି। ଜୀବନ କାହାଣୀ ଏ ଯାଏ ସରିନି। ଜୀବନ କାହାଣୀ ଏ ଯାଏ ସରିନି। ମୋ ଧନମଣି, ମୋ ସୁନା, ମୋ ପାଖରେ ନାହିଁ। ପାଖକୁ ଆସ ମୋ ପ୍ରାଣ ସଙ୍ଗିନୀ, ମୋ ଯୋଗିଆଣୀ। ଅଗତ ଗୁଣମଣି ମୋ ସରଣୀ। ଧନମଣି ମୋର ବସନ୍ତ, ମୋ ଧନମଣିକୁ ମୁଁ ଡାକି ଦେଇଛି, ଯଦି ଆସେ ତାକୁ ମୁଁ ପାଖେ ପାଖେ ରଖିବୁ।
ଆସିବ, ତମ ପାଟି ଶୁଣିକି ସେ ଆସିବ। ଗୋଟେ
ଠିକ ଅଛି।
ହେ ସ୍ୱାମୀ! ଏ ହତଭାଗିନୀକୁ ଅନାଥିନୀ କରିଦେଇ ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ? ଏ ହତଭାଗିନୀକି ତମେ ଯେତେବେଳେ ପ୍ରଥମ କରି ଭଲ ପାଇଥିଲ, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ଦେଇ ତମେ ବିଭାଘର ହୋଇଥିଲ। ଅଗ୍ନିକୁ ସାକ୍ଷୀ ରଖି ତମେ ପରା ମୋ ମଥାରେ ସିନ୍ଦୁର ଦେଇଥିଲ। ଆଜି ଏ ହତଭାଗିନୀ ତମର କି ଦୋଷ କଲା ନାଥ? କାହିଁକି ତମେ ଏମିତି ମତେ ଦଣ୍ଡ ଦେଇ ଛାଡ଼ି ଚାଲିଗଲ?
ତ ଭଉଣୀ, ମୋ ନାଥ ଯେଉଁଠାରେ ଥାନ୍ତୁ ନା କାହିଁକି, ତମେ ତାକୁ ଭଲରେ ରଖିଥାଅ ଲୋ ମା। ଏ ହତଭାଗିନୀ ଢାଙ୍କିନି ତମ ପାଦ ତଳେ ଏ କୋଟି ଜୁହାର କରୁଛି ଲୋ ମା, ଏ କୋଟି ଜୁହାର କରୁଛି। କେଡ଼େ ଚାଲି ଗଲ। ହେ ନାଥ, ତୁମେ କେଉଁଠାରେ ଅଛ ନାଥ? ତୁମେ ମୋ ପାଖକୁ ଚାଲି ଆସ ନାଥ। ମୁଁ ପରା ତମ ପାଇଁ ବାୟାଣୀ ହେଇ ଗାଁ ଦାଣ୍ଡରେ ଝୁରି ବୁଲୁଛି ନାଥ। ଭିକାରୁଣୀ ସାଜି ଯାଇଛି ଲୋ ମାଉସୀ। ମୋ ସ୍ୱାମୀ ଛାଡ଼ି ଗଲା ଦିନଠାରୁ ମୁଁ ଭିକାରୁଣୀ ସାଜି ଯାଇଛି। କେଡ଼େ ଚାଲି ଗଲ ନାଥ ମୋର, କଲ ଜାତ ପର। କେଣେ ଚାଲି ଗଲ ନାଥ ମୋର, ମୋ ନାଥ ପାଇଁ। ତମେ ସେମିତି ଦୁଃଖ ପାଇବ ଦିନେ ନା ଦିନେ ହେଲେ ଲୋ ମୋ ମା ମାନେ। ଏ ହତଭାଗିନୀ କି ଟଙ୍କିକିଆ ଆଠଣା ଆଣିଦବ ଲୋ ମୋ ମା ଭଉଣୀ ମାନେ। ଏ ହତଭାଗିନୀ ତମ ପାଦ ତଳେ କୋଟି ଜୁହାର କରୁଛି ଲୋ ମୋ ମା ମାନେ, କୋଟି ଜୁହାର କରୁଛି। ଏ ହତଭାଗିନୀ କାନି ପତେଇ ତମ ଏ ପାଦ ତଳେ ପରା ଭିକ ମାଗୁଛି ଲୋ ମୋ ମା ମାନେ। ଏ ହତଭାଗିନୀ କି କିଛି ଭିକ ମାଲ ମାଗେ ଭିକାରୁଣୀ। ଏ ବାବା ରେ। ଦିଅ ଦିଅ ଭିକ ମାଲ ରାଗ ଅଭିମାନ କିଲୋ ଧରିଅଛୁ ତୁଇଲୋ।
ଆଉ ମଜା କି ଅଳ୍ପ ବୟସ ଭାଇନା, ମଜା କି ଅଳ୍ପ ବୟସ। ଏ ଭାଇ, ମଜା କି ଅଳ୍ପ ବୟସ ମାଉସୀ ଲୋ, ମଜା କି ଅଳ୍ପ ବାଉରି କରି ଏକ ଆଡ଼େ ଛାଡ଼ି ଚାଲିଗଲେ ଯେ।
ଆଲୋ ଝିଅ।
ଆଜକୁ 6 ମାସ ହେଲା ଖୋଜ ଖବର ମିଳୁନାହିଁ ଲୋ ମୋ ମା।
ଆଲୋ ଏ ଝିଅ, ମୁଇଁ ଅଭି କହୁଛି ଶୁଣୁ। ତୁ ଯୋଉ କହିଲୁ
ହରେ ଚେତା ବୁଡ଼ି ଗଲା ରେ।
ପାଣି, ମୁଁ ପାଣି ଦେ, ପାଣି, ପାଣି।
କାଣେ?
ମତେ ଛାଡ଼ି ଦେଇକିରି କୁଆଡ଼େ ଗଲେ ଯେ ଗୋ ମୋ ମାଉସୀ, ଖୋଜ ଖବର ମିଳୁନାହିଁ ଲୋ। ମୁଇଁ କେତେ ଦରାଣ୍ଡି ହେଇକିରି ତାକୁ ଖୋଜି ବୁଲୁଛି।
ଆଲୋ ଝିଅ।
ମାଉସୀ।
ତୁ ଏଡେ ବସିଥା, ତୋ ଯୋଗୀ ଆସିଲେ ଆମେ କହିଦବୁ ହେଲା।
ଏମିତି କହିଦିଅନୁ ଲୋ, ମୁଇଁ କହୁଛି ମୁଣ୍ଡ ବାଡ଼େଇ ଦେବି।
ସେ ଝାଡା ଯାଇଛି ନାଳ ଆଡେ।
ମୁଣ୍ଡ ବାଡ଼େଇ ଦେବି, ଏ ମଥାରୁ ସିନ୍ଦୁର ପୋଛି ଦେବି, ମୋ ହାତରୁ ଶଙ୍ଖା ଭାଙ୍ଗି ଦେବି। ମୁଁ ବିଧବା ଭତ୍ତା ପାଇଲେ କେଡ଼େ ସୁଖରେ ରହିବି। କହିଦିଅ ଗୋ, ସିଏ କୋଉ ଆଡ଼େ ଗଲେ ମୋ ବା।
ରହ, ସେ ଆସିବ, ରହ।
ମତେ କହିଦିଅ ଲୋ ମୋ ମାଉସୀ, ମୁଇଁ କେତେ ବାୟାଣୀ ପାଗେଳି ହେଇ ମୋ ନାଥକୁ ଗାଁ ଗାଁ ବୁଲି ଖୋଜି ବୁଲୁଛି।
ଡରି ମରୁଛ କି ପାଇ ହୋ ଭକତେ, ଉଚ୍ଚ ଡାକ ଭାବଗ୍ରାହୀ। ଡିଙ୍ଗର ଭାଙ୍ଗିବା ପାଇଁ ସେ ପାଇ, ଡିଙ୍ଗର ଭାଙ୍ଗିବା ପାଇଁ ସେ ପାଇ, ଶୂନ୍ୟ ମାଗଇ ଯେ, ଶୂନ୍ୟ ମାଗଇ ଯେ। ଡରି ମରୁଛ କି ପାଇ ଓ ଭକତେ, ଉଚ୍ଚ ଡାକ ଭାବଗ୍ରାହୀ। ଡିଙ୍ଗର ଭାଙ୍ଗିବା ପାଇଁ ସେ ପାଇ, ଡିଙ୍ଗର ଭାଙ୍ଗିବା ପାଇଁ ସେ ପାଇ, ଶୂନ୍ୟ ମାଗଇ ହେ, ଶୂନ୍ୟ ମାଗଇ ହେ। ଢାଙ୍କୁଣୀ ଫିଟିବ ଥରେ ଓ ଭକତେ, ଢେଙ୍କାନାଳ ଗୁରୁଦ୍ୱାରେ। ଢୁଳେଇ ପଡ଼ିବେ ନରେ ସେ ନରେ, ଢୁଳେଇ ପଡ଼ିବେ ନରେ ସେ ନରେ, ଶୂନ୍ୟ ମାଗଇ ହେ, ଶୂନ୍ୟ ମାଗଇ ହେ, ଶୂନ୍ୟ ମାଗଇ ହେ। ପ୍ରଧାନେ, ଧର୍ମ ବିଚାର କଥା ପଦେ ମନେ ପଡ଼ିଗଲା, ଗାଇଦେଲି। ଓ ମୋ ଧନମଣି କୁଆଡ଼େ ଗଲେ? ଏଠି କହୁଥିଲେ ମୋ ନାଥ ନାଥ କହି ଚେତା ବୁଡ଼ି ଯାଉଥିଲା ମୋ ଧନମଣି।
ଟିକେ ସାଇଡରେ ବସ, ସେ ଆସିଲେ ଦେଖେ କହିଦବୁ ଆଉ।
ହେଁ, କାଇଁ ଏବେ ଡାକିକି କହିଦଉନ?
ଆଲୋ ଝିଅ।
ହଁ ଗୋ ମଉସା।
ଦେଖିଲୁ ଏଠି ଜଣକ କିଏ?
କୋଉ ଜଣକ କି ଗୋ? ରାତି ଅଧରେ ମତେ କୋଉ ଦେଖାଯାଉଛି? ମୋ ନାଥ କୋଉ ପଟେ ଅଛନ୍ତି?
ଏଇଠି ପାଖରେ।
କୋଉଠେ?
ଏଇଠି ସାମ୍ନାରେ।
ଏଇ ତାପସ।
କୋଉଠେ ଗୋ?
ଫ୍ରଣ୍ଟ ଲାଇଟ୍ ମାରେ, ଫ୍ରଣ୍ଟ ଲାଇଟ୍।
କୋଉଠେ ଗୋ ଝିଅ, ମୋ ନାଥ କୋଉଠେ? ଏ ଭଉଣୀ, ତମକେ ଧର୍ମର ଭଉଣୀ କହିବି, ତମକେ ଧର୍ମର ଭଉଣୀ କହିଲେ ତମେ ମତେ ନାନୀ ଡାକିବ। ତମ ଭେଣେଇ କୋଉଠେ ମତେ କହିଦିଅ ଲୋ ଟିକେ। କୋଉ ପଟେ, କୋଉ ପଟେ? ମୋ ଭଉଣୀ କହିଦବ କୋଉ ପଟେ, ତୋ ଭାଇ ଭାଇନା କୋଉ ପଟେ?
ସେଇପଟେ।
ଆଗ ପଟେ। ଆଲୋ ଝିଅ।
ହଲୋ ନାନୀ।
ମୋ ଧର୍ମର ଭଉଣୀ କହିଲା, ଇଆଡେ କୁଆଡେ ନାଥ ଜଣେ ଦେଖାଯାଉଛନ୍ତି ଲୋ।
ଆଲୋ ନାନୀ।
ହଲୋ।
ମୁଇଁ ତ ଏପଟେ ବୁଲି ବୁଲି ଆଇଲି ଯେ ଏପଟେ ବର ଖୁଣ୍ଟାଡେ ନାକେ ଠିଆ ହେଇଛି କିଏ ଗୋଟେ।
ହଁ କି?
ହଲୋ।
ଆଲୋ ଝିଅ।
ହଲୋ।
ଦିନେ ସୀତା ମାତାକୁ ଛଦ୍ମବେଶ ଦେଖାଇ, ଆଲୋ ଦିନେ ସୀତା ମାତାକୁ, ଆଲୋ ଦିନେ ସୀତା ମାତାକୁ ଛଦ୍ମବେଶ ଦେଖାଇ ରାବଣ ପରା ହରଣ କରି ନେଇଥିଲା।
ତୁ ସତ କହୁଛୁ ନାନୀ?
ରାବଣ ସୀତା ମାତା।
ଆଲୋ ଝିଅ, ଏ ଝିଅ, ଏଇ ଜଣକ ତ ସ୍ୱାମୀ ପ୍ରକୃତରେ।
ସୀତା ମାତାକୁ ଛଦ୍ମବେଶ ଦେଖାଇ ପରା ରାବଣ ହରଣ କରି ନେଇଥିଲା। ଇଏ ଆଲୋ ଝିଅ। ଆଲୋ ଝିଅ, ଯଦି ଆମ ନାଥ ହୋଇଥିବେ, ଘରକୁ ଡକେଇ ଆଣିକିରି ତାକୁ ମଣ୍ଡା ପିଠା ତିଆରି କରିକିରି, ଦେଖୁଛୁ ତ ଆମ ଜଙ୍ଗଲରେ ଆରେ କେତେ ରାଶି ବୁଣା ହଉଛି, କିଲୋ ରାଶି ପୁର ଭର୍ତ୍ତି କରିକିରି ଅଣ୍ଡରାକୁ ଖାଇବାକୁ ଦବା। ଇଏ ଯଦି ପର ଅଣ୍ଡରା ହେଇଥିବ,
ଏ ନାନୀ,
ତାକୁ କଣ କରିବି ଲୋ ଦେଖି ମାଉସୀ କହିଲୁ, ତାକୁ କଣ କରିବି? ଏଇ ଅଣ୍ଡରାକୁ ଧକ୍କା ମାଡ଼ ଦେଇକିରି, ଚପଲ ଜୁତା ଦେଇକିରି ଆମ ଏଇ ଗାଁରୁ ବାହାର କରିଦେବି। ଏ ଗୋଟେ ପର ଅଣ୍ଡରା ଯାଇକିରି ଆମ ଗାଁରେ ଆମ ମାଇକିନା ମାନଙ୍କୁ ହେଇଥିବ ଦେଖି କହିଲା, ଆମେ ପରା ମାଇକିନା ମଣିଷ ଏକା ଜାତି। ଏଇ ଅଣ୍ଡରାକୁ ଦେଖା ପଦେ ଅଧେ ପଚାରୁଛି ତମ କଥା ମାନିକିରି ଲୋ ମାଉସୀ। ଆଗ କିଏ ତୁମେ, କାହା ନାଥ, ଅନାଥ ହୋଇନ? କିଏ ତୁମେ, କାହା ନାଥ, ଅନାଥ ହୋଇନ? ଦ୍ୱାର ଦ୍ୱାରେ ବୁଲି ଭିକ୍ଷା, ଦ୍ୱାର ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ ପୁଣ ମାଗୁଅଛ ପୁଣ।
ନାଥ କପିଳାସେ ଘର। ଆଲୋ ମୋର ନାମ ହରନାଥ କପିଳାସେ ଘର। ଆଦି ଅନାଦି ଯେ ମୋର ଅଟଇ ପିଅର ଯୋଗିଆଣି, ଆଲୋ ଯୋଗିଆଣି ଲୋ। ଦେଖୁଅଛି ତୋର ଗୁଣମଣି ଲୋ।
କିଏ ନାଥେ? ତମକୁ ଛାଡିକି ଦେଖ, ଅଲଗା ପୁରୁଷ ଦେଖୁଛି।
ଆଉ କଣ କରିବି?
ତମେ କଣ ପୁରୁଷ ନା ମାଇକିନା?
ନାଇଁ, ଠିକ। ଆଉ ଏଗୁଣ ଦେଖେଇବି।
ଦେଖ।
ଶଳା, ତମେ ବି ଗୋଟେ ଗୋଟେ ତାଙ୍କ ପକ୍ଷ ଆଉ।
ଆମେ ନାହିଁ ହୋ।
ଆଁ?
ଆମେ ନାହିଁ, ଏଠି ଦେଖ।
ଏଇ।
ମୋ ନାତୁଣୀ ଲୋ, ଇଏ ତ ଜାନା।
ଯା, ନାତୁଣୀ ନାତୁଣୀ ପାଖରେ ଅଛନ୍ତି, ଏ କହିଲା ଉଲ୍ଟା ତେଣିଆ। ଶୁଣୁ ଆଇ, ଘରକୁ ଯିବାନି?
ନାଥେ ଘରକୁ ଡାକୁଛ କି? ଆଗ ପଚାର ସେ କୋଉଠି ଥିଲା।
କୋଉଠି ଥିଲି କିଲୋ? ସତ କହ, ଇଆଡ଼େ ଏଇଟା ଠିଆ ହେଇକି ସତ କହ।
କି ଗୋ, ମୁଇଁ ଉପର ସାହିରେ ଥିଲି।
ଉପର ସାହିରେ କାହା ଘରେ ଥିଲୁ?
କାହା ଘରେ?
ଏଇ ଶୀତରେ କାଢ ଉଷୁମ ପାଉଥିଲା, ପଚାର।
କାଢ ଉଷୁମ ପାଉଥିଲୁ?
ମୋ ନାତୁଣୀ ଘରେ ଥିଲି।
ଆଁ?
ମୋ ନାତୁଣୀ ଘରେ ଥିଲି, ତାଙ୍କ ଦୁଆରେ ନିଆଁ ଜାଳିଥିଲେ ଯେ ଟିକେ ଉଷୁମ ସେଖ ବାମ୍ଫ ନଉଥିଲି।
ବାମ୍ଫ ନଉଥିଲୁ କି?
ଆଉ?
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ମତେ ସେ କହିଲା କଣ ତା କାନ୍ଧରେ ଗୋଡ ନଟେଇକି ବଇଥିଲୁ।
କିଏ କହିଲା?
ଆଁ?
ତମେ ଜାଣିନ କି?
ହଁ।
କି ଗୋ, କଣ୍ଟା ବାରରେ ଲୁଗା ଇନ୍ତିକିରି ପକେଇଲା ମାନେ ଏଇ ତ ମାଇକିନା ଜାତି ଅଛନ୍ତି, ଆ କାନକୁ ତା କାନ, ତା କାନକୁ ତା କାନ, ହେଇତା ଯୋଗୁରୁ ମୁଇଁ କଥାବାର୍ତ୍ତା କୁହେନି। ତମେ ଇନ୍ତି ଗୋ ମୋ ମା ମାଉସୀ।
ଆଲୋ ଘଡ଼ଘଡ଼ି ମାରେ ବର୍ଷା କାଳେ। ଆଲୋ ଘଡ଼ଘଡ଼ି ମାରେ ବର୍ଷା କାଳେ। ଘରେ ଶୋଇଥିବ ସେତିକି ବେଳେ। ଘିରି ଘିରି ନିଦ ଭାଙ୍ଗିବ ଲୋ, ଘିରି ଘିରି ନିଦ ଭାଙ୍ଗିବ। ସଇତା ବୋଲି ଯେ ଖାତିରି କରୁନ, ସେଇ ସୁବାସ ତତେ ରଖିବ। ଆଉ ଏ ନୁହେଁ ମୋ ଜଗିଆଣି, ଆଉ ଏ ନୁହେଁ ମୋ ଜଗିଆଣି। ବାର ବୁଲାରିଆ ଏ ଭେସିଆଣି ବେଧୁଇଲୋ। ଆଜି ନିଗାଡ଼ି ହେବି ତୋ ପାଣି ବେଧୁଇଲୋ।
ଦେଖୁଛ ଗୋ ମାଉସୀ, ଅଣ୍ଡରା କହୁଛି, ଏ କୁଆଡ଼େ ମୋ ଯୋଗ୍ୟ ନାହିଁ। ଏ କେ ମୋ ପାଖକୁ ଆଇଛି ଦେ, ମୁଇଁ କହୁନଥିଲି, ଏରା ବାର ବୁଲା ଅଣ୍ଡରାଟା ଦେଖ, ମୋ ପାଖକୁ ପଳେଇ ଆଇଛି, ମୁଇଁ କହୁ ଛାଡ଼ିବା ଲୋକ କି? ଏ ନିଆଁରେ ଘିଅ ଢାଳିଲେ ପରା ନିଆଁ ଘୁ ଘୁ ହେଇକିରି ଜଳିବ। ମୁଇଁ କହୁ ଛାଡ଼ିବା ଲୋକ କି? ଆମେ ପୁରା ମାଇକିନା ରାତି କଣ୍ଟା ମାରରେ ଲୁଗା ପକେଇକିରି କଳି ହୁଅନ୍ତି। ମୁଇଁ କହୁ ଛାଡୁଛି ମୋ, ଦେଖ ତମ ଶୀତ ବି ଛାଡ଼ିଯିବ ମୋ କଳି। କିଏ ଆଳୁ 12 କିଲୋ,
ସାରୁ 12 କିଲୋ, 12 12 କିଲୋ 24।
ଆଳୁ 12 କିଲୋ, ସାରୁ 12
କିଲୋ, 12 12 କିଲୋ 24।
ତୋଠୁ ସୁନ୍ଦର ମୋ ଘଇତାରେ। ତୋଠୁ
ସୁନ୍ଦର ମୋ ଘଇତାରେ।
ଭିକ୍ଷା ମାଗିବାକୁ ଯାଇଛି ରେ, ଭିକ୍ଷା ମାଗିବାକୁ ଯାଇଛି। ଆଉ ତୁ ଶାଳା ପକା ବେଶ। ଏ ରାଜ ପୁଅ, ଏ ଆତକୁରି ପୁଅ, ଏ ଗୁହିଆ ପୁଅ, ଏ ଫୁଲମୁଚି ପୁଅ, ଏ ହୁରାତଳି ଛୁଇଁ ପୁଅ, ଏ ବହୁଳ ଗୁଟିଆ ପୁଅ, ଏ ଖତ ଗୁଟିଆ ପୁଅ, ମତେ କେତେ ଅନାଥ ବାଇରି କରୁଛୁ। ତତେ ଏ ଟ୍ରକ ଗାଡ଼ି ମାଇ ଯାଉ, ତତେ ଜନ୍ଦା ପିମ୍ପୁଡ଼ି କାମୁଡ଼ି ଯାଉ ଯେ ମୁଇଁ ଅଧା ଦିନକେ ରାଣ୍ଡ ହେବି। ଏଇ ରାଣ୍ଡ ପୁଅକୁ କୋଉ ବେଳେ ଭାଷା କହିଲା ଆହୁରି କାଟ ଦେଖି କହିଲ, ଆଉ ତୁ ଶାଲା ପକା ବେଶ। ତୁ ଶାଲା ପକା ବେଶ। ମାଇ ନୂଆ
ଶାଲା ପାତି ମାଙ୍କଡ଼ ବେହିଆ, ଆରେ ସତରା, ଆରେ ସାପରା। ଶାଲା ଖୋଜୁଛୁ ମାଇ ପ୍ରମାଣ ଦଳରେ।
କଥାରେ ଅଛି, ଯେତେ ଚୁଡ଼ାମୁଢ଼ି ଭାତର ତଳ, କିଲୋ ଯେତେ ବୋପା ଭାଇ ଘଇତା ତଳ ଲଗାଉ। ମୁଇଁ ମରୁ ଯାଇଥାଏ ମୋ ବିଶିକେଶନ ମୋ ରାଇ।
ମୋ ଗଳାର ମାଳି, ମୋ ଛାତିର କଲିଜା, ମୋ ଫୁସୁ ଫୁସୁ, ମୋ ହାର୍ଟ, ମୋ କିଡନୀ। କୁଆଡ଼େ ମତେ ଛାଡ଼ିକିରି ଗଲେ ବି ମୁଇଁ ତାଙ୍କ ହିରୋଇନ କୁଆଡ଼େ ପଳେଇ ଯିବି କି? ଆଉ ଆସ ମୋ ଜୀବ ଜୀବନ ଗୋ, ଆସ ମୋ ଜୀବ ଜୀବନ। ଆସ ମୋ ଜୀବ ଜୀବନ ଗୋ, ଆସ ମୋ ଜୀବ ଜୀବନ।
ଆବେ ସେ ମରିବ ବେ।
ହେ ବାଟ ଦେଖୁଛ କି? ମୋର ମାଉସୀ ପିଲା ଛୁଆ ନାହିଁ ବୋଲି ମତେ କେତେ ଅନାଥ ମାଉସୀ କରୁଛନ୍ତି।
ମରିଯିବ।
ତମର ବାସନ କୁସନ ମାଜିବିଲେ, ତମ ଲୁଗାପଟା ସଫା କରିବି।
ମଜା ହେଲେ ମୋ ବଡ ମାଇକିନା ନା, ଉଠୁ।
ହଁ, ତମେ ଖଟ ପଲଙ୍କରେ ଘଇତା ମାଇପି ମଜାମସ୍ତି କଲେ ମୁଇଁ ପଟିଆରେ ଶୋଇବି ତଳେ।
ବାବା, ଉଠୁ ଉଠୁ ଉଠୁ।
କି ଗୋ ଆସ ମୋ ଜୀବ ଜୀବନ ଗୋ, ଆସ ମୋ ଜୀବ ଜୀବନ। କାଳି କଲି ଗଲି ନକର ମାନ ଜୀବନ କେଶର ଡୋଳା ରତନ। ଅଙ୍ଗେ ବସାଇ ଦେବି ଯୁବନ।
ମରିଯିବି ବେ, ରହ ବେ, ଛିଡ଼ିଯିବ ହେ ଭଗବାନ।
ଆବେ କରୋନା ହେଇଛି, ଇଆଡ଼େ ଦୂରରେ ରହ।
ଦୂରେ ମାସ୍କ ପିନ୍ଧିନା ନା?
ମାସ୍କ ପିନ୍ଧିନି, କିଛି ନାହିଁ।
ଏ ଆସ ମୋ ଘରକୁ ଯିବା ଧନ,